ନାବିକ ଭାଇ, ନାବ ଏ ପାରିକୁ ଆଣ, ମୁଁ ସେ ପାରିକୁ ଯିବି। ମୋ ଡାକ ବୋଧେ ନାବିକ ଭାଇଙ୍କୁ ଶୁଭିଲା ନାହିଁ। ଆଚ୍ଛା, ଆଉ ଥରେ ଡାକେ। ରେ ନାଉରି, ନା ଆଣି କରି ଦେ ପାରି। ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି, ଏହି ବନଗିରିରେ। ନା ଆଣି କରି ଦେ ପାରି। କରିବି ଥରେ ଦର୍ଶନ, ଧନ୍ୟ ହେବ ମୋ ଜୀବନ, ଧନ୍ୟ ହେବ ମୋ ଜୀବନ। ଚାଲି ଚାଲି ପାଦ ମୋର, ଚାଲି ଚାଲି ପାଦ ମୋର ଗଲାଣି ଶରୀରେ, ନା ଆଣି କରି ଦେ ପାରି। ହେ ଦୟାମୟ କହ୍ନେଇ ଠାକୁର, ତୁମ୍ଭରି ନାମ ଧରୁ ଧରୁ ନାବିକ ଜଣେ ଆସି ପହଞ୍ଚିଗଲେ। ହଁ ହଁ, ସତରେ ତୁ ପୁରା ଯମୁନା ନଦୀରେ ନାଉରିଆ ହୋଇ ଗୋପୀମାନଙ୍କୁ ପାର କରୁଥିଲୁ। ନିଶ୍ଚୟ ମୋତେ ଯମୁନା ନଦୀ ପାର କରିନେବୁ ତୋହରି ନିକଟେ। ହଁ ହଁ, ତୋହରି ନିକଟେ।
କିଏ କିଏ ତୁମେ ବାଟୋଇ ଭାଇ? କେଉଁଠାକୁ ଯିବ?
ମୁଁ ଦ୍ୱାରିକା ଯିବି ନାବିକ ଭାଇ, ଦୟାକରି ମୋତେ ଏ ଯମୁନା ନଦୀ ଟିକେ ପାର କରିଦିଅ।
ଆରେ ନା ନା, ମୋର ତ ଏ ଭଙ୍ଗା ଡଙ୍ଗାଟା ପାଣି ପଶି କାଳେ ବୁଡ଼ିଯିବ।
କିଛି ହେବନି, କିଛି ହେବନି ନାବିକ ଭାଇ, ଦୟାକରି ମୋତେ ଟିକେ ପାର କରିଦିଅ।
ଆରେ ଆରେ ନା ନା, ମୁଁ ଏକୁଟିଆ ଯାଇପାରିବି, ହେଲେ ତୁମକୁ ନେଇପାରିବି ନାହିଁ।
ନାହିଁ କର ନା ନାବିକ ଭାଇ, ମୁଁ ତୁମକୁ ବାରମ୍ବାର ବିନତି କରୁଛି, ଦୟାକରି ମୋତେ ଯମୁନା ନଦୀ ପାର କରିଦିଅ।
ଆଚ୍ଛା, ତୁମେ ନଦୀ ପାର ହେବ?
ହଁ।
ଆଚ୍ଛା, କେତେ କଉଡ଼ି ଆଣିଛ?
ଏ ଚିର ଦରିଦ୍ର ବ୍ରାହ୍ମଣ ମୁଁ, କଉଡ଼ି କେଉଁଠୁ ଆଣିବି ନାବିକ ଭାଇ? ମୋ ପାଖରେ ଗୋଟିଏ ହେଲେ ବି କଉଡ଼ି ନାହିଁ।
ଆରେ ଆରେ।
କଉଡ଼ି ନଦେଲେ ମୁଁ ତୁମକୁ ଏ ନଦୀ ପାର କରିପାରିବି ନାହିଁ।
ନା ନାବିକ ଭାଇ, ତୁମକୁ ମୁଁ କହ୍ନେଇ ମଙ୍ଗଳ କରିବେ। ଦୟାକରି ମୋତେ ଟିକେ ପାର କରିଦିଅ, ମୁଁ ଦ୍ୱାରିକା ଯିବି ମୋ ସଖା କହ୍ନେଇ ପାଖକୁ।
କହ୍ନେଇ?
ହଁ।
କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
ଗୋପର କହ୍ନେଇ। ସେ ଆଜି ଦ୍ୱାରିକାର ରାଜା।
ଆଚ୍ଛା।
ମହାରାଜା। ମୁଁ ପରା ତାରି ବାଲ୍ୟକାଳର ସଖା ସୁଦାମା।
ଆଚ୍ଛା, ଦ୍ୱାରିକାର ରାଜା ପୁଣି ତୁମର ସଖା। ତୁମେ ତ ପୁଣି ଚିର ଦରିଦ୍ର, କଉଡ଼ି ଦେବା ପାଇଁ ତୁମ ପାଖରେ କିଛି ହେଲେ ବି ନାହିଁ। ତୁମେ ମିଛ କହୁଛ ବାଟୋଇ ଭାଇ, ତୁମେ ମିଛ କହୁଛ।
ନାଇଁ ନାବିକ ଭାଇ।
ଆରେ ବାଟୋଇ ଭାଇ, ମିଛ କହୁଛ କାହିଁ, ମିଛ କହୁଛ କାହିଁ? ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇଣ ଚାଲିଯିବ ତୋ କଥା। ଯଦି କଉଡ଼ି ନାହିଁ ପାର ନ ହେବୁ ତୁହି, ପାର ନ ହେବୁ ତୁହି, ଆରତେ ଚାଲି ଯା ତୁହି କଥା ନ କହି।
ମୁଁ ତୁମ ପାଦ ଧରୁଛି ନାବିକ ଭାଇ, ଦୟାକରି ମୋତେ ଟିକେ ଏ ନଦୀ ପାର କରିଦିଅ।
ଆରେ ଆରେ, ତୁମେ ଜାତିରେ ବ୍ରାହ୍ମଣ ହୋଇ ପୁଣି ମୋ ପାଦ ଧରି ମୋତେ ଅପରାଧୀ କରିଦେଉଛ? ନା ନା, ତଥାପି ବି ମୁଁ ତମକୁ ନେବି ନାହିଁ।
ମୁଁ ଆଉ ଯିବି ନାହିଁ।
ମୁଁ ବି ତୁମକୁ ନେବି ନାହିଁ।
ମୁଁ ଆଉ ତୁମ ନାବରେ ଯିବି ନାହିଁ। ସେମିତି ହେଉ, ସେମିତି ହେଉ, ମୋତେ ମୋ ସଖା କହ୍ନେଇ ପାଖକୁ ଯିବାକୁ ହେବ। ହଁ, ଏଇ ଯମୁନା ଉତ୍ତଳ ତରଙ୍ଗ ନଦୀକୁ ଆତ୍ମସମର୍ପଣ କରି ମୁଁ ପହଞ୍ଚିବି ମୋ ସଖା କହ୍ନେଇ ପାଖରେ। ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ।
ତୁମେ ପ୍ରାଣ ହରାଇବ? ଆସ, ମୁଁ ତୁମକୁ ବିନା କଡ଼ିରେ ନଦୀ ପାର କରିଦେବି।
ତୁମେ ସତ କହୁଛ ନାବିକ ଭାଇ?
ହଁ।
ମୋତେ ବିନା କଉଡ଼ିରେ ପାର କରିନେବ?
ଆରେ ହଁ।
ମୋ କହ୍ନେଇ ତୁମର ମଙ୍ଗଳ କରିବ, ମଙ୍ଗଳ କରିବ ନାବିକ ଭାଇ।
ଆରେ ଆସ, ବସ ମୋ ନାବରେ, ଆସ।
ମାଝି ରେ, ମାଝି ରେ, ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ